ସାଇ ଯମୁନା ପ୍ରକାଶନୀ ସଂସ୍ଥାର ସାହିତ୍ୟ ଉତ୍ସବ ସାଲେପୁର ଉଚ୍ଚ ବିଦ୍ୟାଳୟ ଅଡିଟୋରିୟମରେ ଅନୁଷ୍ଠିତ। ପ୍ରଥମ ଅଧିବେଶନରେ ଯୋଗଦେଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଓ ଦ୍ୱିତୀୟ ଅଧିବେଶନରେ ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ସହ ବିଜେପି ନେତା ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ସାଲେପୁର ଉଚ୍ଚ ବିଦ୍ୟାଳୟ ପରିସରରେ ସାଇ ଯମୁନା ପ୍ରକାଶନୀ ସଂସ୍ଥା ପକ୍ଷରୁ ସାହିତ୍ୟ ଉତ୍ସବ ଏକ ବର୍ଣ୍ଣାଢ଼୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ସାଇ ଯମୁନା ପ୍ରକାଶନୀ ସଂସ୍ଥାର ସଂଘର୍ଷ ଓ ସଫଳତାର କଥା କହିଥିଲେ। ଦ୍ୱିତୀୟ ଅଧିବେଶନରେ ବରିଷ୍ଠ ଶିକ୍ଷାବିତ୍ ତଥା ବର୍ଷିୟାନ ସମାଜସେବୀ ଶଶଧର ପଣ୍ଡା ଯାଇ ସାଇ ଯମୁନାର ମୁଖ୍ୟ ଚନ୍ଦ୍ରମଣି ଭୂୟାଁ ଓ ସୌମ୍ୟରଞ୍ଜନ ଭୂୟାଁଙ୍କ ଉଦ୍ୟମର ଭୂୟସୀ ପ୍ରଶଂସା କରିବା ସହ କିଛି ଆତ୍ମଘୋଷିତ ସମାଜସେବୀ ଓ ଭଣ୍ଡ ସାହିତ୍ୟିକଙ୍କୁ ମଞ୍ଚ ଉପରୁ ତେର୍ଛା ବାଣ ମାରିଥିଲେ। ବିଜେପି ନେତା ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି କହିଥିଲେ, ସାହିତ୍ୟିକମାନଙ୍କ ମନକୁ ନ ଭାଙ୍ଗି ପ୍ରେରଣା ଦିଆଗଲେ ସେମାନେ ନୂଆ ସାହିତ୍ୟ ସର୍ଜନା କରି ସମାଜ ପାଇଁ ପ୍ରେରଣାର ବାର୍ତ୍ତା ଦେଇପାରିବେ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଅନେକ ଲେଖକ, ସାହିତ୍ୟିକ, ଗାଳ୍ପିକ ଉପସ୍ଥିତ ଥିଲେ। ସମାଜସେବୀ ଯଶବନ୍ତ ରାଉତଙ୍କୁ ସମାଜସେବୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଫୁଲ୍ଲ ମିଶ୍ର, ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, କବି ରାଜୀବ ଷଡ଼ଙ୍ଗୀ, ଅବତନ ଷଡ଼ଙ୍ଗୀ, ମାନସ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଯମୁନା ପବ୍ଲିକେସନର 21ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ନିଶ୍ଚିନ୍ତ ଭାବରେ ପ୍ରକାଶନର ଯିଏ ମୁଖ୍ୟ ଚନ୍ଦ୍ରମଣି ବାବୁ, ତାଙ୍କ ସୁପୁତ୍ର, ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ସାଇ ଯମୁନା ପ୍ରକାଶନ କେମିତି ଆମ ରାଜ୍ୟରେ ଉଦାହରଣ ସୃଷ୍ଟି କରୁ ଏବଂ ସେ ଯେପରି ଭାବରେ ନୂତନ କବି ଲେଖକମାନଙ୍କୁ ଆଗକୁ ଆଣିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଆମ ଅଞ୍ଚଳ ହେଉଛି ମଧୁବାବୁଙ୍କ ଜନ୍ମମାଟି ଏବଂ କଥା ସମ୍ରାଟ ସୁରେନ୍ଦ୍ରଙ୍କ ଜନ୍ମମାଟି। କିପରି ଅଧିକ ସାହିତ୍ୟିକ ସୃଷ୍ଟି ହେବେ, ସେ ଦିଗରେ ମଧ୍ୟ ସମସ୍ତଙ୍କ ସହଯୋଗ କାମନା କରୁଛି।
ହିମାଂଶୁ ମହାନ୍ତି, ଯୁବ ସଂଗଠକ, ଟାଙ୍ଗୀ ସାଲେପୁର। ଆଜି ଏ ଯେଉଁ ସାଇ ଯମୁନା ଗୋଟେ ହେଉଛି ମଧୁ ମାଟିର ଲୋକ ଅଛନ୍ତି ଆଉ ମଧୁ ମାଟିକୁ ସମସ୍ତେ ଭଲ ପାଆନ୍ତି। ମଧୁବାବୁ ଜଣେ ଥିଲେ ସାହିତ୍ୟିକ ଏବଂ ସାଲେପୁର ମାଟି ହେଉଛି ସାହିତ୍ୟିକର ମାଟି। ଏ ଯେଉଁ ସାହିତ୍ୟିକ ମାଟିକି ସମସ୍ତେ ଯଦି ଉଦ୍ୟମାନ ହେବେ, ସମସ୍ତେ ଯଦି ଭଲ ଲେଖିବେ, ତାଙ୍କ ଲେଖା, ତାଙ୍କ ଭାଷା, ତାଙ୍କର ସହଯୋଗକୁ ନେଇକରି ସାହିତ୍ୟକୁ ବଞ୍ଚି ରହିବ ବୋଲି ମୁଁ ଆଶା କରୁଛି।
ସମସ୍ତେ ସୁଖ ସମୃଦ୍ଧିରେ ରହିବେ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ସାଲେପୁର।
ମଧୁବାବୁଙ୍କ ମାଟିର ଐତିହ୍ୟକୁ ଫେରାଇ ଆଣିବା ପାଇଁ କି ଆପଣ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, କଣ ରହିବ ସାର୍ ମଧୁବାଟିକି ନେଇକରି, ତାଙ୍କର ଶ୍ରାଦ୍ଧବାର୍ଷିକୀ ନେଇକି?
ମଧୁବାଟିରେ ଏଇ ଯୋଉ ଅଛି ପ୍ରୋଗ୍ରାମ କରିବି 7 ଦିନ ବୋଲି ଆଶା କରୁଛି। ମଧୁବାବୁ ହେଉଛନ୍ତି ଜଣେ ବୀର ପୁରୁଷ। ବୀରତ୍ୱକୁ ମନେ ପକାଇବା ପାଇଁ, ସମସ୍ତଙ୍କୁ ଏକାଠି କରିବା ପାଇଁ ସେ ବିଷୟରେ ମୁଁ ତତ୍ପର ହେବି ବୋଲି ଆଶା କରୁଛି ଏବଂ ଆଗକୁ ନେବି ବୋଲି ଆଶା କରୁଛି। କଣ କରିବି, କଣ ହବ, ସେଟା ସେ ସମୟ ଜଣାପଡ଼ିବ। ଏବେ ମୁଁ ଆପଣଙ୍କୁ ଠିକ ଭାବରେ କହିପାରିବି ନାହିଁ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, କଟକ। ଆଜି ସାଲେପୁର ହାଇସ୍କୁଲରେ ସାଇ ଯମୁନାର 21ତମ ବାର୍ଷିକ ଉତ୍ସବ, ସଭା କାର୍ଯ୍ୟ, ସମ୍ବର୍ଦ୍ଧନା, କବିତା ପାଠ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ଅଧିବେଶନ ବହୁ ଅତିଥିମାନଙ୍କ ଦ୍ୱାରା କେତେ ଗୁଡ଼ିଏ ପୁସ୍ତକ ଉନ୍ମୋଚନ ହେଇଛି, ସଭା କାର୍ଯ୍ୟ ହେଇଛି, ସମ୍ବର୍ଦ୍ଧନା ବି ହେଇଛି। ଦ୍ୱିତୀୟ ଅଧିବେଶନ କିଛି ଅତିଥିମାନଙ୍କ ଗହଣରେ କିଛି ପୁସ୍ତକ ଉନ୍ମୋଚନ ହେଇଛି, ସମ୍ବର୍ଦ୍ଧନା ବି କରାଯାଇଛି। ସାଇ ଯମୁନାର ସମ୍ପାଦକ ଚନ୍ଦ୍ରମଣି ଭୂୟାଁ ବହୁ ଘାତ ପ୍ରତିଘାତ ଅତିକ୍ରମ କରି 20 ବର୍ଷ ଅତିକ୍ରମ କରି 21ତମ ବର୍ଷରେ ଆଜି ତାଙ୍କର ବାର୍ଷିକ ଉତ୍ସବ କରୁଛନ୍ତି। ସେ ଚିତ୍ରପଳା ନଦୀରେ ଯେଉଁ ଗଛଟି ଲଗେଇଥିଲେ, ତା ବର୍ତ୍ତମାନ କଢ଼ ସୃଷ୍ଟି ହେଇଛି। ଆଉ 4-5 ବର୍ଷ ପରେ ନିଶ୍ଚିତ କଢ଼ଟି ଫୁଲରେ ପରିଣତ ହେବ। ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ନିଶ୍ଚୟ ପୂରଣ ହେବ। ତାଙ୍କର ମୁଖ୍ୟ ହେଉଛି ସାହିତ୍ୟକୁ ଭଲ ପାଆନ୍ତି। ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆଙ୍କୁ ଭଲ ପାଆନ୍ତି। ତାକୁ ଲକ୍ଷ୍ୟ କରି ପ୍ରତ୍ୟେକ ସାହିତ୍ୟିକମାନଙ୍କୁ ନେଇ, ସାହିତ୍ୟିକମାନଙ୍କୁ ନେଇ ଏଇଭଳି କାର୍ଯ୍ୟକ୍ରମ କରି ସାହିତ୍ୟକୁ ଆଗକୁ ନେବାର ତାଙ୍କର ଯେଉଁ ଭୂମିକା ରହିଛି, ତାହା ପ୍ରଶଂସାର ବହୁ ଉପରେ। ଆଶା ରଖିବା, ଜଗନ୍ନାଥର ପ୍ରାର୍ଥନା କରିବା, ତାଙ୍କର ସାହିତ୍ୟ ପ୍ରତି ଏଇଭଳି ଅବଦାନ ରହୁ, ଆଗକୁ ବଢ଼ି ଚାଲୁ। ଏତିକି ହେଉଛି ମୋର ପ୍ରାର୍ଥନା। ତାକୁ ବଢ଼ିବା ପାଇଁ ଆପଣଙ୍କ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆଙ୍କୁ ମୁଁ ଅନୁରୋଧ କରିବି, ଯେତେ ପ୍ରଚାର ପ୍ରସାର କରିବେ, ସାହିତ୍ୟ ସେତେ ଆଗକୁ ଯିବ। କାରଣ ଯେଉଁମାନେ ଅନ୍ଧକାର ଥାନ୍ତି, ଆଲୋକ ଆଣିବା ପାଇଁ ମିଡ଼ିଆ ମାନଙ୍କର ମୁଖ୍ୟ ଭୂମିକା ଥାଏ। ଏଇଟା ହେଉଛି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ସିଧାସଳଖ ପଚାରିବାକୁ ଚାହିଁବୁ, ଶଶଧର ପଣ୍ଡା ଏ ଅଞ୍ଚଳର ଅନେକ ଅସହାୟ ମଣିଷଙ୍କ ଦେବଦୂତ ତଥା ଆଉ ଏଇ ଯୋଉ ସେବା, ସହଯୋଗ, ତ୍ୟାଗ, ତିତିକ୍ଷାର ପରିଚୟ ଦଉଛନ୍ତି।
ଏ ଯୁଗ ପାଇଁ ଆଜିର ସାହିତ୍ୟ ଏଇ ଅବସ୍ଥାରେ ପହଞ୍ଚିଛି ଯେ ଜଣେ ସାହିତ୍ୟିକ ଆଉ ଜଣେ ସାହିତ୍ୟିକକୁ
ଅନେକ ଲୋକଙ୍କ ପାଇଁ ଏଇଟା ବୁମେରାଂ ସାବ୍ୟସ୍ତ ହଉଛି ଆଉ ବିରୋଧ କରୁଛନ୍ତି। ସାର୍, ଏ କଥା କେମିତି ଦେଖୁଛନ୍ତି, କଣ କହିବେ ଏହାକୁ ନେଇ?
ଶୁଣନ୍ତୁ, 100 ଲୋକରୁ 2 ଜଣ ରହିବେ ବିରୋଧୀ। ଯେଉଁମାନେ ବିରୋଧୀ ରହିବେ ତାଙ୍କୁ ଆମେ ସ୍ୱାଗତ କରିବା। ବିନା ବିରୋଧୀରେ ସରକାର ଚାଲେ ନା। କିଛି ଭଲ କାର୍ଯ୍ୟ କଲେ କିଛି ଖରାପ ଶୁଣିବାକୁ ପଡ଼ିବ। ସେ ଖରାପଟା ଶୁଣିକି ଆମେ କାମ କରିବାନି, ଏଇଟା ଭୁଲ। ଯେଉଁମାନେ ଖରାପ କହୁଛନ୍ତି ମୁଁ ତାଙ୍କୁ ସ୍ୱାଗତ କରେ, ମୋ ପାଖକୁ ଆଣେ, ତାଙ୍କୁ ଖାଇବା ପିଇବାକୁ ଦେଇ ବିଦା କରେ। କାରଣ ସେ ବିରୋଧୀ ବା ସେ ସମୟ ଆସିବ ସେ ମୋ ପାଖକୁ, ଆମ ପାଖକୁ ଆସିବେ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦିଏ। ଆଉ ଏହା ଦ୍ୱାରା କରିବା ଦ୍ୱାରା ବିଭିନ୍ନ ସାହିତ୍ୟଟା ଯୁବପିଢ଼ି ଆକୃଷ୍ଟ ହେବ ବୋଲି ଆଶା ରଖୁଛି।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ ଆମେ ପ୍ରତି ଓଡ଼ିଆର କଥା।